ଏ ଗାଈ କାହାର? ଏ ଭାଇ, ସେ ଡାଇଲଗ ଆଉ ଅଛି? ପୁରୁଣା ହେଲାଣି ଭାଇ।
ସମସ୍ତଙ୍କୁ ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କ ରୁଦ୍ରି। ଡେଫିନେଟଲି ଆପଣମାନେ ଦେଖିପାରୁଥିବେ ମୁଁ ଏବେ ମୋର ଇଚ୍ଛାଧାରୀ ଗେଟଅପ୍ରେ ଅଛି ଆଣ୍ଡ ମୁଁ ମୋ ସୁଟିଂ ସେଟ୍ରେ ଅଛି। ସୋ ଗ୍ୟାପ୍ ହେଇଯାଇଥିଲା ଆମମାନଙ୍କ ଭିତରେ, ଆମମାନେ ବହୁତ ଦିନ ହେଲାଣି କଥା ବି ହେଇପାରୁନଥିଲୁ, ତେଣୁକରି ମୁଁ ଭାବିଲି। ସୋ ପ୍ରଥମେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣମାନେ ତ ନିଶ୍ଚୟ ଜାଣିଥିବେ ରୁଦ୍ରି ତାର ପରିବାରକୁ ନେଇକି କେତେ ସେନ୍ସିଟିଭ୍, ସେ ତା ପରିବାର ପାଇଁ କେତେ କ'ଣ ନ କରିଛି। ସେ ଦରକାର ପଡ଼ିଲେ ତା ଜୀବନ ବି ହାରିଦେବ ପରିବାର ପାଇଁ। ଏବଂ ଆପଣମାନେ ତ ନିଶ୍ଚୟ ଦେଖୁଥିବେ ଆମ ଘରେ ଗୋଟେ ସୈତାନ ପଶି ଆସିଛି, ଗିରୀଶର ବହୁରୂପୀ, ମାନେ ମୋ ଶ୍ୱଶୁରଙ୍କ ରୂପ ନେଇକି, ଯିଏକି ଗୋଟେ 500 ବର୍ଷ ପୁରୁଣା ପୁରୁଷ ଡାହାଣୀ ଏବଂ ମୋ ପରିବାରକୁ ଶେଷ କରିବାରେ ତାର ଉଦ୍ଦେଶ୍ୟ ରହିଛି। ଆପଣମାନେ ଜାଣିଥିବେ ଯେ ମୋତେ ବହୁତ କଷ୍ଟ ହେଉଛି ଏ ଜିନିଷଟାକୁ ନେଇକି, ଆଉ ମୁଁ ତାକୁ କେମିତି ମାରିବି, ତାର କେମିତି ବିନାଶ କରିବି, ତାର ରାସ୍ତା ଖୋଜୁଛି ଏବଂ ମୁଁ ରାସ୍ତା ମଧ୍ୟ ପାଇବା ଉପରେ ଅଛି। ମୋ ଶିବଶମ୍ଭୁ, ମୋ ଭୋଳାନାଥ ଏବଂ ମୋର ସହରୀ ବାବୁ ମୋତେ ସାହାଯ୍ୟ କରିଛନ୍ତି। ତେଣୁକରି ଆପଣମାନେ, ମୁଁ ଆକ୍ଚୁଆଲି ଏବେ ଜଷ୍ଟ ସର୍ଟ ଦେଖି ଆସିଛି, ତ ମୁଁ ଟିକେ ଧଇଁସଇଁ ହେଇଯାଉଛି, ତ ସେଥିପାଇଁ I am so sorry. ମୁଁ ଏତିକି ବାସ୍ ହୋପ୍ କରିବି ଦ୍ୟାଟ୍ ଆପଣ ସମସ୍ତେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ସେ ପୁରୁଷ ଡାହାଣୀର ବିନାଶ କରିପାରିବି ଆଉ ମୋ ପରିବାରକୁ ତା ଆଖିରୁ ବଞ୍ଚେଇ ପାରିବି।
ଫିନିଶ କରିବି।
ହଁ, ତ ମୁଁ କହୁଥିଲି ଯେ ଆପଣମାନେ ତ ଜାଣିଛନ୍ତି ମୁଁ କେମିତି ସେ ପୁରୁଷ ଡାହାଣୀକୁ ବିନାଶ କରିବି, ତାକୁ ମାରିବି, ସେଇ ଉପାୟରେ ଅଛି। ତା ଛଡ଼ା ଆପଣମାନେ ଏଇଟା ବି ଜାଣିଛନ୍ତି ଯେ ମୁଁ ଗୋଟିଏ ଲକ୍ଷ୍ୟରେ ଥିଲି, ମୋ ବାପା ମାଆଙ୍କ ହତ୍ୟାକାରୀକୁ ମାରିବି ଏବଂ ତାଙ୍କଠୁ ପ୍ରତିଶୋଧ ନେବି, ଯେଉଁଥିପାଇଁ କି ମୁଁ ବହୁତ ଡରି ବି ଯାଇଥିଲି ମୋ ସହରୀ ବାବୁ ମୋତେ ଏଥିରେ ସାହାଯ୍ୟ କରିବେ ନା ନାହିଁ। କିନ୍ତୁ ଶେଷରେ ମୋ ସହରୀ ବାବୁ ମୋତେ କଥା ଦେଇଛନ୍ତି, ଆପଣମାନେ ଦେଖୁଥିବେ, ଜାଣିଥିବେ ନିଶ୍ଚୟ, ମୋ ସହରୀ ବାବୁ ମୋତେ କଥା ଦେଇଛନ୍ତି ଯେ ସେ ମୋତେ ସାହାଯ୍ୟ କରିବେ ମୋ ବାପା ମାଆଙ୍କ ହତ୍ୟାକାରୀକୁ ମାରିବାରେ, ତାଙ୍କୁ ଖୋଜି କାଢ଼ିବାରେ। ଏବଂ ତା ଛଡ଼ା ମୋର ଦ୍ୱିତୀୟ ଲକ୍ଷ୍ୟ ବି ଏବେ ଆସିଯାଇଛି, ସେ ପୁରୁଷ ଡାହାଣୀକୁ ମୁଁ କେମିତି, ସେ ରାକ୍ଷସ ତାକୁ କେମିତି ମୁଁ ଏଠୁ ଗେଟ୍ ଆଉଟ୍ କରିବି ମାୟା ଫ୍ୟାମିଲିରୁ। ଆଚ୍ଛା, ମୁଁ ତ ଏତେ ସବୁ କଥା କହିଗଲି, ଏବେ ମୋର ଆପଣ ସମସ୍ତଙ୍କୁ ଗୋଟେ କ୍ୱେଶ୍ଚିନ୍, ଆପଣଙ୍କୁ ବେଶୀ କିଏ ଭଲ ଲାଗୁଛି, ସେ ପୁରୁଷ ଡାହାଣୀ ବାଲା ଗିରୀଶ ନା, ମାନେ ଗିରୀଶ ତ ନୁହନ୍ତି, ବହୁରୂପୀ, ସିଏ ଭଲ ଲାଗୁଛନ୍ତି ବେଶୀ ନା ଗିରୀଶ ଭଲ ଲାଗୁଛନ୍ତି? କିଏ ଆପଣଙ୍କୁ ବେଶୀ ଭଲ ଲାଗୁଛନ୍ତି? Thank you so much ଯେଉଁମାନେ ବି ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି ଏବଂ ଆପ୍ରିସିଏସନ୍ସ ଦେଉଛନ୍ତି। ମୁଁ ଏବେ ଆପଣମାନଙ୍କୁ ନାଗେଶ ପାଖକୁ ନେଇକି ଯିବି। ଗୋଟେ ମିନିଟ୍। ନାଗେଶ, ମୁଁ ଆପଣମାନଙ୍କୁ ନାଗେଶ ପାଖକୁ ନେଇକି ଯାଉଛି। ସବର କା ଫଲ ମିଠା ହୋତା ହୈ। ଏବଂ ମୁଁ ଆପଣମାନଙ୍କୁ ଏଇନା ନାଗେଶଙ୍କ ସହ ଭେଟ କରେଇବି। ନାଗେଶ, ଆକ୍ଚୁଆଲି ନାଗେଶ ଏଇନା ଟିକେ ରେଷ୍ଟ ନେଉଥିଲେ, ଯେହେତୁ ତାଙ୍କର ଏଇନା ସର୍ଟ ନଥିଲା, ତେଣୁକରି ମୁଁ ତାଙ୍କୁ ଡାକିଲି ଆଉ ସେ ଆସୁଛନ୍ତି। ସିଏ ଜଷ୍ଟ ତାଙ୍କୁ 2 ମିନିଟ୍ସ ମୋତେ ଆଉ ନାଗେଶକୁ ଟାଇମ୍ ଦିଅନ୍ତୁ, କାହିଁକିନା ଯେହେତୁ ସେ ଶୋଇଥିଲେ ତାଙ୍କୁ ଟିକେ ରେଷ୍ଟ ନେବାକୁ ଟାଇମ୍ ଦରକାର। ସମସ୍ତଙ୍କୁ ଅରିଜିନାଲ୍ ଗିରୀଶ ହିଁ ଭଲ ଲାଗିବେ, କାହିଁକି ନା ସିଏ ଯେହେତୁ କିଛି ହ୍ୟାମ୍ପର କରିନାହାନ୍ତି କାହାକୁ ବି। କିନ୍ତୁ ମୋ ମନରେ ଗୋଟେ ଡାଉଟ୍ ଅଛି ଯେ ମୋ ମାଆର ହତ୍ୟାକାରୀ ଆଉ ବାପାଙ୍କ ହତ୍ୟାକାରୀମାନଙ୍କ ଭିତରୁ ବାବା ଆଉ ଜଣେ ନୁହେଁ ତ? ସେ ବହୁତ ସାରା କ୍ୱେଶ୍ଚିନ୍ସ ଅଛି, ମୋ ମାଆର ହତ୍ୟାକାରୀ କେଉଁମାନେ, ସେ ପୁରୁଷ ଡାହାଣୀକୁ କେମିତି ମାରିବି, କ'ଣ କରିବି।
ମୋ ପାଖେ କିଛି ବି ରିଜନ୍ସ ନାହିଁ ଆଣ୍ଡ ଏ ସବୁର ସଲ୍ୟୁସନ୍ସ ଖୋଜୁଛି ମୁଁ। ବହୁତ ସାରା ଜିନିଷ ଭିତରେ ମୁଁ କନଫ୍ୟୁଜ୍ ହେଇଯାଇଛି। ଏବେ ସୁଟ୍ କରୁଥିଲି। ସୋ ଏଇଠି ଆପଣଙ୍କର ଅପେକ୍ଷା ଶେଷ ହେଉଛି। ନାଗେଶ ଆସିଯାଇଛନ୍ତି। ଡିଷ୍ଟର୍ବ କରିଛି ମୁଁ ତାଙ୍କୁ, ସେ ଶୋଇଥିଲେ।
ନାଇଁ, that's okay. ନମସ୍କାର ସମସ୍ତଙ୍କୁ, ପ୍ରଣାମ and okay, thank you.
Welcome. Screen is all yours.
Yes, thank you so much. See, so Rudri short ଥିଲା ଆଣ୍ଡ ମୁଁ ଟିକେ ରେଷ୍ଟ ନେଉଥିଲି because ମୋର ଏବେ ସର୍ଟ ନଥିଲା ଆଣ୍ଡ କିଛି ସମୟ ପରେ ସର୍ଟ ଅଛି, ତ ମୁଁ ଟିକେ ଖାଲି ରେଷ୍ଟ ନେଉଥିଲି, ନ୍ୟାପ୍ କରୁଥିଲି actually. So how are you all? କେମିତି ଅଛନ୍ତି? ଆଣ୍ଡ ଏଠି I can see to I just want to know କି କ'ଣ ଜିନିଷ ଆପଣଙ୍କୁ ମାୟାର ସବୁଠୁ ବେଷ୍ଟ ଭଲ ଲାଗେ, ସବୁଠୁ ଭଲ ଲାଗେ ଅଧିକ? Thank you.
ଏବେ ମୁଁ ପୁଣି ଆପଣମାନଙ୍କୁ ଡିଷ୍ଟର୍ବ କରିବା ପାଇଁ ଆସିଗଲି। ସ୍ପେଶିଆଲି ଏଇଠି ମୋ ସାଙ୍ଗରେ ମୁଁ ଯେଉଁ ଯାହାକୁ ଆପଣ ଦେଖୁଛନ୍ତି, ଯାହା ପାଇଁ ମୋତେ ଏତେ ଅସୁବିଧା ହେଉଛି, ତମକୁ ଡବଲ ରୋଲ୍ ପ୍ଲେ କରିବାର ପ୍ରୋବ୍ଲେମ୍ ହେଉନି?
ହଁ, କଷ୍ଟ ତ ହଉଛି, କିନ୍ତୁ ତାପରେ ବି ଖୁସି ଅଛି, ମଜା ଲାଗେ।
ଦେନ୍ ତମେ ମୋତେ କୁହ, ତମେ ପୁରୁଷ ଡାହାଣୀ କେମିତି ହେଲ?
ଆଙ୍କରି ପାଇଁ ହେଲି।
ମୋ ପାଇଁ ମୁଁ କ'ଣ କଲି? ମୁଁ ଇଏ ହେଉଛି ସେଇ ପୁରୁଷ ଡାହାଣୀ ନାହିଁ, ଏବେ ଇଏ ଗିରୀଶ ଗେଟଅପ୍ରେ ଅଛନ୍ତି। ଇଏ ତ ଏବେ ଆମ ଭଲ ବାବା, କିନ୍ତୁ ଯେତେବେଳେ ଇଏ ପୁରୁଷ ଡାହାଣୀ ହେଇଯାଆନ୍ତି ସେତେବେଳେ ମୋତେ ବହୁତ ଟେନସନ୍ ଆସିଯାଏ, କାହିଁକି ନା ମୁଁ ୟାଙ୍କୁ କେମିତି ଫେସ୍ କରିବି? ୟାଙ୍କ ପାଖରେ ଏତେ ପାୱାର୍ସ ଅଛି, ଏତେ ସୁପ୍ରିମ୍ ପାୱାର୍ସ, ମୋର ପାୱାର କିଛି ବି ନୁହେଁ ୟାଙ୍କ ଆଗରେ।
ଆଉ ଯୋଉ ନିଆଁ ବଲ୍ ପକା।
କିନ୍ତୁ
ପଚାରୁଥିଲି ଆପଣମାନଙ୍କୁ ସବୁଠୁ ବେଷ୍ଟ କ'ଣ ଲାଗୁଛି ମାୟା ସିରିଏଲ ଆଣ୍ଡ ବାପାଙ୍କ କ୍ୟାରେକ୍ଟର, ପୁରୁଷ ଡାହାଣୀ ପ୍ଲସ୍ ମୋ ବାପାଙ୍କ କ୍ୟାରେକ୍ଟର କେମିତି ଲାଗୁଛି?
ବାପା ତ ଭିଲେନ, ପୁଅ ହିରୋ।
ନା ନା, ବାପା ବାପା।
କର।
ନାଇଁ, ଆମେ କ୍ୟୁଟନେସ୍ ସେୟାର କରିବା ଦରକାର ନାହିଁ। ଅନ୍ ସ୍କ୍ରିନ୍ ଆପଣମାନେ ଡେଫିନେଟଲି ଆମ କ୍ୟୁଟନେସ୍ ଦେଖୁଛନ୍ତି, କିନ୍ତୁ ଗିରୀଶ, ଇଏ ଗିରୀଶ, ମୁଁ ଗିରୀଶ କହିଦେଉଛି, ଆକ୍ଚୁଆଲି ଇଏ ମୋ ବାବା, ମୋ ଶ୍ୱଶୁର। ତେଣୁକରି ଆପଣମାନେ ୟାଙ୍କୁ କୁହନ୍ତୁ ଯେ ଇଏ ତାଙ୍କର 500 ବର୍ଷ ପୁରୁଣା ପୁରୁଷ ଡାହାଣୀ ରୂପ ଧରିକି ଆସିବେନି। ଆପଣଙ୍କୁ ଭଲ ଲାଗୁଛି ରୁଦ୍ରୀକୁ ଏତେ କଷ୍ଟ ହେଉଛି, ରୁଦ୍ରୀ ଏତେ କାନ୍ଦୁଛି, ଆକୁ କେମିତି ହତ୍ୟା କରିବା ମୋତେ ତ ତାର ରାସ୍ତା ମିଳୁ
ମୋ ଦାନା ପାଣି ମାରିବ ନା କଣ? କିଛି ବି ନୁହଁ, as a normal human being ମୁଁ ଏମିତି ହିଁ ଥାଏ। ଡାହାଣୀ, ଅସୁର ଏସବୁ କିଛି।
ସ୍କ୍ରିନ୍ ବି ମାନେ ଅନ୍ ସ୍କ୍ରିନ୍ ଯାହା ବି ହେଇଥାଉ ନା କାହିଁକି, କାହିଁକିନା ଆମ ସମସ୍ତଙ୍କର ଗୋଟେ ଗୋଟେ କ୍ୟାରେକ୍ଟର ଥାଏ ଆଣ୍ଡ ଆମକୁ ତାକୁ ପ୍ଲେ କରିବାକୁ ପଡ଼େ। ଆମେ ଚେଷ୍ଟା କରୁ କି ସେ କ୍ୟାରେକ୍ଟରକୁ ଆପଣଙ୍କ ପାଖରେ ନେଇକି ସେତିକି ପହଞ୍ଚେଇ ପାରିବୁ, କିନ୍ତୁ off screen he is very nice to each and every one. ବୋଧେ ଆମ ସେଟ୍ରେ ସମସ୍ତଙ୍କ ସହିତ ବହୁତ ଭଲସେ ମିଶନ୍ତି। ବହୁତ କମ୍ ଟାଇମ୍ରେ ଆମ ସମସ୍ତଙ୍କ ସହିତ ମିଶିଗଲେ ଆଣ୍ଡ ସ୍ପେଶିଆଲି ମୋ ସହିତ ତ ବହୁତ ଭଲସେ ହିଁ ମିଶନ୍ତି। ଆଣ୍ଡ ଆମମାନଙ୍କର ମୋଷ୍ଟ ଅଫ୍ the time ଏକା ସହିତ ସର୍ଟ ବି ଥାଏ। ଯଦି ମୁଁ କେବେ ଭୁଲ ଭାଲ ବି କରେ ତ ମୋତେ ବୁଝେଇ ଦିଅନ୍ତି ଆଜ୍ ଅ ସିନିୟର କି ଏମିତି ଡାଇଲଗ୍ଟା କୁହ, ସେମିତି ଡାଇଲଗ୍ଟା କୁହ।
ଆଉ କଣ ବାଡ଼େଇଥାନ୍ତି, ଆଉ କଣ ବାଡ଼େଇଥାନ୍ତି।
ଆପଣମାନେ ନିଶ୍ଚୟ ଦେଖିବ ଆପଣମାନେ ନିଶ୍ଚୟ ଦେଖିଥିବେ ଗୋଟେ ସିନ୍ରେ ସିଏ ଉପରୁ ଡେଉଁଥିଲେ, ମୋ ଆଗରେ ଆସି ଠିଆ ହେଉଥିଲେ, ମୁଁ ଚମକି ଯାଉଥିଲି। ଆପଣ ଥରେ ପଚାରନ୍ତୁ ସେ ସିନ୍ଟା କେମିତି କରିଛନ୍ତି।
କିଛି ନାହିଁ, ବାସ୍ ଆଜ୍ ୟୁଜୁଆଲ ୱିଦାଉଟ୍ ସପୋର୍ଟ। ସେ ସିନ୍ଟା କଷ୍ଟ ତ ନିହାତି ହେଲା, କିନ୍ତୁ ଭିଜୁଆଲାଇଜେସନ ପରେ ସେତିକି ମଜା ମିଳିଥିଲା। କଷ୍ଟ ତ ହୁଏ ସୁଟିଂ ଟାଇମ୍ରେ, କଷ୍ଟ ତ ନିହାତି ସମସ୍ତଙ୍କ ଲାଇଫରେ କଷ୍ଟ ଅଛି। ଯିଏ ଯେଉଁ କାମରେ ଅଛନ୍ତି ସମସ୍ତଙ୍କୁ କଷ୍ଟ ହୁଏ, କିନ୍ତୁ ସେ କାମକୁ ଏନ୍ଜୟ କରିବା ଦରକାର। ମୁଁ ଏ କାମକୁ ଏନ୍ଜୟ କରେ, ଆପଣମାନଙ୍କୁ ବି କହେ।
ମାନେ ହିଁ ଗୋଟେ ମାନେ ଲୋକମାନଙ୍କୁ ଡେଫିନେଟଲି ପସନ୍ଦ ଆସିବନି, ଲୋକଙ୍କୁ ରାଗ ଲାଗୁଥିବ। ବଟ୍ ଏତେ ସୁନ୍ଦର ପୁରୁଷ ଡାହାଣୀଟେ ହେଇଥିଲେ ନର୍ମାଲ ଡେରେ ସମସ୍ତଙ୍କୁ ଭଲ ହିଁ ଲାଗିବେ, କିନ୍ତୁ ଯେତେବେଳେ ସେ ପୁରୁଷ ଡାହାଣୀ ବୁଢ଼ା ଗେଟଅପ୍ ନେଇଯାଉଛନ୍ତି ସମସ୍ତଙ୍କୁ ଭଲ ଲାଗୁନଥିବ। ଆଣ୍ଡ ମୁଁ ବାସ୍ ଏତିକି କହିବି, ଆପଣମାନେ ବି ମୋ ପାଇଁ ଶିବଶମ୍ଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେମିତି ମୁଁ ଏ ପୁରୁଷ ଡାହାଣୀକୁ ଶୀଘ୍ର ଶୀଘ୍ର ଖତମ କରିଦିଏ ଆଉ ମୋ ବାପା ମାଆଙ୍କ ହତ୍ୟାକାରୀମାନଙ୍କର ପ୍ରତିଶୋଧ। ରହିଲି, ନମସ୍କାର।